ପୁରୀ ଏସପିଙ୍କର କି ଦାୟିତ୍ୱ? ଯୋଉ ଲୋକ ଡ୍ରୋନ୍ ଉଡେଇଥିଲା ପୂର୍ବରୁ, ଯିଏ ସ୍ପାଏ କ୍ୟାମେରା ନେଇଥିଲା, ସେ ଲୋକର ପରିଚୟକୁ ସାରା ଓଡ଼ିଶା ଲୋକଙ୍କୁ ଜଣେଇଛନ୍ତି? ସେ ଲୋକ କ'ଣ ପାଇଁ ଡ୍ରୋନ୍ ନେଇକି ଯାଇଥିଲା? ତମେ ଜାଣିଗଲ ଠିକ ଅଛି, ତମେ ଜାଣିଗଲ ଠିକ ଅଛି, ସାରା ଓଡ଼ିଶାକୁ ଜଣେଇବାକୁ ପଡ଼ିବ କାହିଁକି ସେ ଡ୍ରୋନ୍ ନେଇକି ସେଠି ଯାଇଥିଲା। ସେଠି ଏତେ ଯୋଉ ପହରା ଦଉଛନ୍ତି ଖାକି ପୋଷାକଧାରୀ ପୋଲିସ, ତାଙ୍କର କାମ କ'ଣ? ଆମ ଦେଶ ଭିତରେ ତ ଆତଙ୍କବାଦୀ ଦେଶଦ୍ରୋହୀ ଅଛନ୍ତି ନା ଅନ୍ୟ ଦେଶର କିଏ? ଆଉ ଯଦି ସେ ମଜାକରେ ଲେଖିଛି, କ'ଣ ବାପାକୁ ଶଳା ଡାକେକି ସେ?
ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ଦୁର୍ବୃତ୍ତ ପଶୁଥିଲେ, ଡ୍ରୋନ୍ ଉଡ଼ୁଥିଲା, ସ୍ପାଏ କ୍ୟାମେରା ଯାଉଥିଲା। ଏବେ ମେଘନାଦ ପାଚେରୀରେ କିଛି ଧମକପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି। କିଏ ଲେଖିଛନ୍ତି, ତାହା ଲେଖାଯାଇଛି କ'ଣ, ସବୁ ଜିନିଷ ଆଜି ଆଲୋଚନା କରିପାରିବା। ଆମ ସହିତ ବାପୁ ଓଝା ଅଛନ୍ତି। ଭାଇ, ପୂର୍ବରୁ ଦୁର୍ବୃତ୍ତମାନେ ପଶି ଯାଉଥିଲେ ଶ୍ରୀମନ୍ଦିର ଭିତରକୁ, ଡ୍ରୋନ୍ ଉଡ଼ୁଥିଲା, ଏବେ ଧମକପୂର୍ଣ୍ଣ ବାର୍ତ୍ତା ବି ମଧ୍ୟ ଦିଆଯାଇଛି।
ଲଜ୍ଜା, ସାରା ବିଶ୍ୱରେ ଆମକୁ ଆମର ଯେଉଁ ସିଷ୍ଟମ କେଉଁଭଳି ଲଜ୍ଜା ଦେଉଛି ଯେ ଶ୍ରୀମନ୍ଦିରରେ ଡ୍ରୋନ୍ ତ ବାରମ୍ବାର ଉଡ଼ୁଛି ଉଡ଼ୁଛି, ଏବେ ଯେଉଁ ଖୋଲମ ଖୋଲା ସେଠି ଯାଇକି ଜଣେ କାନ୍ଥରେ ମେଘନାଦ ପାଚେରୀରେ ଲେଖି ସାରିଲାଣି ଯେ ଶ୍ରୀମନ୍ଦିରକୁ ଉଡ଼େଇ ଦେବା, ଇଏ କ'ଣ ବାର୍ତ୍ତା ଯାଉଛି ସାରା ବିଶ୍ୱରେ? ବାର୍ତ୍ତା ଯାଉଛି ଯେ ଓଡ଼ିଶା ପୋଲିସ ବା ଓଡ଼ିଶା ସରକାର କେତେ ମାନେ ଏ ବାବଦରେ ସମ୍ବେଦନଶୀଳ। ଯେତେବେଳେ ଓଡ଼ିଶାରେ ଏତେ ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର ଅଛି, ସେ ଜାଗାରେ ଜଣେ ଯାଇକି ଲେଖିଦେଉଛି ମେଘନାଦ ପାଚେରୀରେ ମୁଁ ମନ୍ଦିରକୁ ଉଡ଼େଇ ଦେବି। ସେଠି ଡ୍ରୋନ୍ କ୍ୟାମେରା ନା ଏ ଯେଉଁ ତୁମର CCTV camera କରୁଛି କ'ଣ? ସେଠି ଏତେ ଯେଉଁ ପହରା ଦେଉଛନ୍ତି ଖାକି ପୋଷାକଧାରୀ ପୋଲିସ, ତାଙ୍କର କାମ କ'ଣ? କେବଳ କ'ଣ ଅନେଇଛନ୍ତି କେଉଁ ଭକ୍ତ ଆସିଲେ କାହା ପାଖରୁ 500 300 ଟଙ୍କା ନେବୁ? ପୁରୀ ଏସପିଙ୍କର କି ଦାୟିତ୍ୱ? ଯେଉଁ ଲୋକ ଡ୍ରୋନ୍ ଉଡ଼େଇଥିଲା ପୂର୍ବରୁ, ଯିଏ ସ୍ପାଏ କ୍ୟାମେରା ନେଇଥିଲା, ସେ ଲୋକର ପରିଚୟକୁ ସାରା ଓଡ଼ିଶା ଲୋକଙ୍କୁ ଜଣେଇଛନ୍ତି କି? ସେ ଲୋକ କ'ଣ ପାଇଁ ଡ୍ରୋନ୍ ନେଇକି ଯାଇଥିଲା? ତମେ ଜାଣିଗଲ ଠିକ୍ ଅଛି, ତମେ ଜାଣିଗଲ ଠିକ୍ ଅଛି, ସାରା ଓଡ଼ିଶାକୁ ଜଣେଇବାକୁ ପଡ଼ିବ କାହିଁକି ସେ ଡ୍ରୋନ୍ ନେଇକି ସେଠି ଯାଇଥିଲା। ଆଉ ଏ ଯେଉଁ ଅପଦାର୍ଥ ଯିଏ ଲେଖିଛି, ଇଏ ମଜାକରେ ଲେଖିଛି ନା ଆ ଭିତରେ ବାସ୍ତବତା ଅଛି? ବାସ୍ତବତା ଅଛି ଯଦି ଆ ପଛରେ କିଏ ଅଛି? ଆମ ଦେଶ ଭିତରେ ଆତଙ୍କବାଦୀ ଦେଶଦ୍ରୋହୀ ଅଛନ୍ତି ନା ଅନ୍ୟ ଦେଶର କିଏ? ଆଉ ଯଦି ସିଏ ମଜାକରେ ଲେଖିଛି, କ'ଣ ବାପାକୁ ଶଳା ଡାକେକି ସେ? ତେଣୁ ଯେଉଁ ଲୋକଟି ଏଭଳି ମଜାକ କରିଛି, ତାକୁ କେଉଁଭଳି କରିବା ଦରକାର ନା ତାକୁ ସାତ ବେଣ୍ଟିଆ କର, ଲଙ୍ଗଳା କର, ବିଛୁଆତିରେ ବାଡ଼େଇ ବାଡ଼େଇକି ତାକୁ ସାରା ଯେଉଁ କ'ଣ କହିଲ, ଏ ଯେଉଁ ବଡ଼ ଦାଣ୍ଡ ବୁଲେଇବା ଦରକାର। ଏଭଳି କାଣ୍ଡ ଆଉ ସେ କେବେ କରିବ ନାହିଁ। ଏଠି କଥା ପଡ଼ିଛି ଯେ ଓଡ଼ିଶା ପୋଲିସ ବା ଓଡ଼ିଶା ସରକାର, ମୋହନ ମାଝୀ କହୁଛନ୍ତି ଜିରୋ ଟଲରାନ୍ସ। ଜିରୋ ଟଲରାନ୍ସ ଅର୍ଥ କ'ଣ? ଓଡ଼ିଶା ପୋଲିସ ଏ ଯେଉଁ ଶ୍ରୀମନ୍ଦିର ପାଇଁ ଯେତେ ଇଏ ଯେଉଁ ମାନେ କ'ଣ ଢିଲା ଆଇନ ଯେଉଁ ବା ଢିଲା ଶାସନ ସେଠି କରୁଛନ୍ତି, ୟା ପାଇଁ ଏମାନଙ୍କ ଦୁର୍ବୃତ୍ତଙ୍କର ସାହସ ବଢ଼ୁଛି। କେଉଁଠି ନା କେଉଁଠି ବାରମ୍ବାର ଶ୍ରୀମନ୍ଦିରରେ ଡ୍ରୋନ୍ ଉଡ଼ିବା, ଶ୍ରୀମନ୍ଦିରକୁ ସ୍ପାଏ କ୍ୟାମେରା ଯିବା, ଶ୍ରୀମନ୍ଦିର ଭିତରେ ଏ ସେ ଯାଇକି ମେଘନାଦ ପାଚେରୀରେ ସମୟ ତ ଲାଗିଥିବ ନା ଲେଖିବାକୁ? ସାଙ୍ଗେ ସାଙ୍ଗେ ଜଣେ କ'ଣ ଲେଖିଦେଉଛି? କ'ଣ ଲେଖୁଛି ଜାଣିବ? ଏଇଟା କ'ଣ ସ୍କୁଲ କାନ୍ଥ ନା ବାଡ଼ ନା ଯେଉଁଠି ଏ ଯେଉଁ ବାହାର ଏ ଯେଉଁ ସିଟିର କାନ୍ଥ କେଉଁଠି?
ଗୋଟେ କଥା ହେଉଛି, ଅଗଷ୍ଟ 15 ଅଛି, ତା ପାଇଁ ଗୋଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁଣି ଅଗଷ୍ଟ 15 ପୂର୍ବରୁ ଏମିତିକା ବାର୍ତ୍ତା କ'ଣ ସୂଚାଉଛି?
ଭାଇ, ଏ ରାଜ୍ୟରେ ସବୁ ସମ୍ଭବ, ଏ ରାଜ୍ୟରେ ସବୁ ସମ୍ଭବ ବର୍ତ୍ତମାନ। କାରଣ ଯେତେବେଳେ ଏଠି ଦଳେ ହେତୁବାଦୀ ଆସି କହୁଛନ୍ତି ଜଗନ୍ନାଥଙ୍କର କିଛି ଅସ୍ତିତ୍ୱ ନାହିଁ, ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ, ସରକାରୀ ଗୋଟେ ଏଠି ଗୋଟିଏ ସର୍ବାଧିକ ହିନ୍ଦୁ ଧର୍ମକୁ ଆସ୍ଥା ବିଶ୍ୱାସକୁ କୁଠାରଘାତ କରୁଛନ୍ତି, ତାଙ୍କ ଉପରେ କେହି ପଦେ କହୁନାହାନ୍ତି ସରକାର ସ୍ତରରେ ବା ପୋଲିସ ସ୍ତରରେ। ମାତ୍ର ଏଠି ଯଦି ଆଉ କେହି ପଦେ କ'ଣ ଅଲଗା କଥା କେଉଁ ଧର୍ମକୁ ସମାଲୋଚନା କରିଦେଉଛି, ସେଇଠୁ ତତ୍ପର ହେଇଯାଉଛନ୍ତି ଏ ଯେଉଁ ସ୍ଲିପର ସେଲ୍ ଗୋଷ୍ଠୀ, ଯେଉଁ ହେତୁବାଦୀ ଗୋଷ୍ଠୀ, ଯେଉଁମାନେ କହନ୍ତି ସବୁବେଳେ ହିନ୍ଦୁ ଧର୍ମ ଡେଙ୍ଗୁ ମ୍ୟାଲେରିଆ, ତାଙ୍କୁ ବହୁତ ଖୁସି ଲାଗୁଥିବ, ତାଙ୍କୁ ବହୁତ ଖୁସି ଲାଗୁଥିବ। ଯେଉଁମାନେ ଖଣ୍ଡୁଆ ପାଟିକୁ ଫୋପାଡ଼ି ଦିଅନ୍ତି, ତାଙ୍କୁ ବହୁତ ଖୁସି ଲାଗୁଥିବ ଯେ ଜଗନ୍ନାଥ ଯାଉ ଲେଖିଦେଲା, କାରଣ ଆମ ଧର୍ମର ମଜାକ ଉଠିଲେ ତାଙ୍କୁ ଭଲ ଲାଗେ। ମାତ୍ର ଯେଉଁମାନେ ଏକ ସ୍ୱପ୍ନ ଦେଖୁଛନ୍ତି, ତୁମ ସ୍ୱପ୍ନ ସ୍ୱପ୍ନରେ ରହିଯିବ, ବାସ୍ତବତାକୁ ହେଇପାରିବନି। ଜଗନ୍ନାଥଙ୍କ ମନ୍ଦିର ଯଦି ଆମ ଅସ୍ତିତ୍ୱ ଓ ଅସ୍ମିତା ଉପରେ ଆଞ୍ଚ ଆସେ, ତାହେଲେ ତୁମ ଅସ୍ତିତ୍ୱକୁ ଆମେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେବୁ। ତୁମ ଅସ୍ତିତ୍ୱ, ତୁମ 7 ପିଢ଼ି ପର୍ଯ୍ୟନ୍ତ ତୁମ ଅସ୍ତିତ୍ୱ ରହିବ ନାହିଁ। ଏଠି କଥା ପଡ଼ିଛି ଯେ ଶ୍ରୀମନ୍ଦିରର ଏ ଯେଉଁ ଡ୍ରୋନ୍ ଉଡ଼େଇବା, ଆଜି ତମେ କ'ଣ କରୁଛ ନା ଏଠି ଲେଖିଦେଉଛ ଯାଇକି ଯେ ଏଠି ଲେଖିଦେଉଛ। ଓଡ଼ିଶା ପୋଲିସ, ଓଡ଼ିଶା ଡିଜି, ଏବେ ଗୋଟେ ସମ୍ବେଦନଶୀଳ ସମୟ ଚାଲିଛି, ସ୍ୱାଧୀନତା ଦିବସ ଆମର ଏ 79ତମ ସ୍ୱାଧୀନତା ଦିବସ ଚାଲିବ ଏଇ କିଛି ଦିନ ତ ପରେ ପରେ ପାଳନ କରିବା ଆମେ। ଦେଶ ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ଅଛି, କାରଣ ଆତଙ୍କବାଦୀ ହାମଲା କରିପାରନ୍ତି। କିନ୍ତୁ ଏଠି ଯେତେବେଳେ ଶ୍ରୀମନ୍ଦିର ଭିତରେ ପଶିକି ଲେଖି ଦେଉଛନ୍ତି, ଦୁର୍ବୃତ୍ତଙ୍କର କେତେ ସାହସ ମାନିବାକୁ ପଡ଼ିବ। ଓଡ଼ିଶା ସରକାର କେତେ ଢିଲା, କେତେ ଶସ୍ତା, ଆଉ ତାଙ୍କ ଆଇନ ଆଉ ଶାସନ ଆଉ ତାଙ୍କ ଯେଉଁ କ'ଣ କହିଲ ସୁରକ୍ଷା ବ୍ୟବସ୍ଥା କେତେ କୋହଳ, ଆମେ ଏଥିରୁ ବୁଝିବା। ଆଉ ତେଣୁ ବର୍ତ୍ତମାନ ଆମେ କଥା ପଡ଼ିବ, ସରକାର ବୁଝିବା ପୂର୍ବରୁ ଓଡ଼ିଶାବାସୀ, ଜଗନ୍ନାଥ ପ୍ରେମୀ କୋଟି ହିନ୍ଦୁମାନେ, ଯେଉଁମାନଙ୍କର ସନାତନୀ, ଯାହାଙ୍କର ଆସ୍ଥା ବିଶ୍ୱାସ ଜଗନ୍ନାଥଙ୍କ ଉପରେ ଅଛି, ତାଙ୍କ ପାଖକୁ ଜଗନ୍ନାଥଙ୍କ ଆସିବା ପୂର୍ବରୁ, ପାଖକୁ ଆସିବା ପୂର୍ବରୁ ଆମ ସାଙ୍ଗରେ ମୁକାବିଲା କରିବାକୁ ପଡ଼ିବ। କାରଣ ଏଠି ଏ ମୋଗଲ ମରହଟା, ଇଂରେଜ, କଳାପାହାଡ଼ କେତେ ଆସିକି ଏଠି ପୁରୀ ମନ୍ଦିରରେ ଗଲେଣି। ତମେ ଛାର କିଏ? ତମ ପାଖରେ ଅସ୍ତ୍ର ଥିଲେ, ଆମ ପାଖରେ ବହୁତ ଅସ୍ତ୍ର ଭାଇ ଅଛି, ଆମେ ସେ କଥା କହୁନୁ। କିନ୍ତୁ ଶ୍ରୀମନ୍ଦିର ପ୍ରତି ଖରାପ ଦୃଷ୍ଟି ରଖିବା ଆଉ ଆମ ଧର୍ମକୁ ସମାଲୋଚନା କରୁଥିବା, ଆମ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ କହୁଥିବା ଲୋକଙ୍କର ଅସ୍ତିତ୍ୱ ଆମେ ମିଟେଇ ଦେବୁ।
ଶ୍ରୀମନ୍ଦିରର ସୁରକ୍ଷା କମିଟି ଗୋଟେ ଗଠନ କରାଯାଇଥିଲା, ସିଏ କେଉଁ କାମରେ ଲାଗୁଛି? ଯଦି ସିସିଟିଭି ଥାଇ ମଧ୍ୟ ଦୁର୍ବୃତ୍ତ ଆସିକି ଲେଖୁଛନ୍ତି, ଶ୍ରୀମନ୍ଦିର ଭିତରକୁ ଦୁର୍ବୃତ୍ତ ପଶୁଛନ୍ତି, ତାହେଲେ ସୁରକ୍ଷା କମିଟିକୁ ଯାଉଛି କୁଆଡ଼େ?
ସିସିଟିଭି କେବଳ ପ୍ରହସନ। ସୁରକ୍ଷା କମିଟି ନାଁରେ ଏଠି ଯେଉଁ ବର୍ତ୍ତମାନ ଡ୍ରୋନ୍ ଉଡ଼ୁଛି, ସ୍ପାଏ କ୍ୟାମେରା ଯାଉଛି, ଶହ ଶହ ପୋଲିସଙ୍କର କାମ କ'ଣ କରୁଛନ୍ତି କ'ଣ? ଏଠି କେବଳ ଅନେଇଛନ୍ତି କିଏ ଓଡ଼ିଆ ଭକ୍ତଟା ଗଲେ ତାକୁ ଧକ୍କା ମାରିବେ, କିଏ ବଙ୍ଗାଳୀ ଭକ୍ତ ଆସିଲେ ତାକୁ ପାଖରୁ 500 300 ଟଙ୍କା ନେବେ। ପୁରୀ ଏସପି କମ୍ ସେ କମ୍ ଏ ବାବଦରେ ସମ୍ବେଦନଶୀଳ ହେବା କଥା। ସମ୍ବେଦନଶୀଳ ନ ହୋଇ ଏ ଯେଉଁଭଳି କାମ ବାରମ୍ବାର ହୋଇ ଆମକୁ ବିଶ୍ୱରେ ଲଜ୍ଜିତ କରୁଛି ଆମ ପ୍ରଶାସନ, ଆମ ସୁରକ୍ଷା ବ୍ୟବସ୍ଥା, ଇଏ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଆମ ଓଡ଼ିଶା ପାଇଁ।
ମହିଳା ତ ଏବେ ଦୁଷ୍କର୍ମର ଶିକାର ହେଉଛନ୍ତି, ଆତ୍ମାହୁତି ଦେଉଛନ୍ତି। ଡିଜି ସେତେବେଳେ ବି ଚୁପ୍, ଏବେ ଶ୍ରୀମନ୍ଦିର କଥା ଆସିଲେ ବି ଚୁପ୍। ମାନେ ଆର କ'ଣ, ଏଇଟା କ'ଣ ପ୍ରଶାସନିକ କ'ଣ ଦର୍ଶାଉଛି ଆପଣ?
ଦେଖନ୍ତୁ, ଆମେ ସେଇ ଶାସନ ଭିତରେ ଅଛନ୍ତି ରାଜ୍ୟରେ। ମୁଁ ଆରମ୍ଭରୁ କହିଛି, ଉତ୍ତରପ୍ରଦେଶର ଯେଉଁଭଳି ଶାସନ ସେଇଟା ଆମ ଓଡ଼ିଶାରେ ନୁହଁ, ସାରା ରାଜ୍ୟରେ, ସାରା ଦେଶରେ ଲାଗୁ ହେବା ଦରକାର। କାରଣ ଉତ୍ତରପ୍ରଦେଶ ଗୋଟେ ବିରାଟ ରାଜ୍ୟ, ସାରା ଭାରତବର୍ଷର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ। ସେ ଜାଗାରେ ଆପଣ ଦେଖିଥିବେ ସବୁ ଡାକୁ, ବିଭିନ୍ନ ପ୍ରକାର, ମାନେ କ'ଣ ଡାକୁଠୁ ଆରମ୍ଭ କରି ଡକାୟତ, ଗୁଣ୍ଡା, ବଦମାସି ସବୁ ସେଠି ଥିଲେ ଉତ୍ତରପ୍ରଦେଶରେ। ଆଜି ଅଛନ୍ତି? ଅଧା ଗୋଡ଼ ପାଖକୁ ଗୁଳି ଆଉ ଫୁଲ୍ ଗୁଳି ଏନକାଉଣ୍ଟର ଯାଉ କହୁଛନ୍ତି। ଆଜି ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳା ପରିସ୍ଥିତି, ଏଡ଼େ ବଡ଼ ରାଜ୍ୟ ସୁଧୁରିଗଲା, ମାତ୍ର ଓଡ଼ିଶା ବକଟେ ରାଜ୍ୟ, ଏଠି ଆଇନ ଶୃଙ୍ଖଳା ମାନେ ଜିରୋ ଟଲରେନ୍ସ ମୁଖ୍ୟମନ୍ତ୍ରୀ କହିଲା ବେଳକୁ ଓଡ଼ିଶା ପୋଲିସ ପାଳନ କରିବାକୁ ନାରାଜ। ତା ମାନେ ଓଡ଼ିଶା ପୋଲିସ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଗ୍ରହଣ କରୁନାହାନ୍ତି। ତ ଏଠି ଯେଉଁ ତାଳମେଳ ନ ରହୁଛି, ଏଠି ସରକାରଙ୍କର ଭୁଲ ବୋଲି ମୁଁ କହିବି। କାରଣ ସରକାରଙ୍କର ଏ ଯେଉଁ ମାନେ କ'ଣ କହିଲ ଢିଲା ଶାସନ, ଏ ଢିଲା ଶାସନ ନମୁନା ଆସି ଏସବୁ ବର୍ତ୍ତମାନ ସୃଷ୍ଟି ହେଉଛି ଆଉ କ'ଣ।
ତ ଯେମିତି ଆମେ ଶୁଣୁଥିଲୁ ଯେ ଗୋଟେ କଥା କୁହାଯାଇପାରିବ ଯେ ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଯେଉଁ ଶବ୍ଦ ଲେଖାଯାଇଛି ଆଉ ଶ୍ରୀମନ୍ଦିରକୁ ଧମକ ଦିଆଯାଇଛି, ଗୋଟେ କଥା କୁହାଯାଇପାରିବ ଏବେ ଯାହାକି ଗୃହ ବିଭାଗ କରୁଛି କ'ଣ? ଗୃହ ବିଭାଗ କମିଟି ଗଠନ କଲେଣି କି ନାହିଁ? ପୁରୀ ଏସପି ଆଉ ଡିଜିଙ୍କ ସହିତ ଆଲୋଚନା କଲେଣି କି ନାହିଁ? କାହିଁକିନା ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଗୋଟେ କଥା କୁହାଯାଇପାରିବ, ଯେତେବେଳେ ବଡ଼ ଠାକୁରଙ୍କୁ ଏମିତି ଧମକ ଦିଆଯାଉଛି, ତାହେଲେ ପ୍ରଶାସନ ଅଧିକାରୀ କରୁଛନ୍ତି କ'ଣ? ଭୁବନେଶ୍ୱରରୁ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଠି ଓଡ଼ିଶା ଲାଇଭ୍।